ଶୁଣନ୍ତୁ ବିଜୟ କୁମାର ସାହୁଙ୍କ ଏକ କବିତା ପାଳ_ଭୂତ। ଏଇଠି ମୁଁ ଠିଆ ହୋଇ ନିର୍ଜନ ସ୍ଥାନରେ ଦେଖିଛି ମୁଁ କେତେ ଆତଯାତ। ମତେ କଣ ଚିହ୍ନି ପାରୁନାହଁ? ମୁଁ ପରା ସେଇ ପାଳ_ଭୂତ। ଦିବାନିଶି ରହିଛି ମୁଁ ଜଗି ସୀମାନ୍ତର ସୈନିକ ପରି। ଚେହେରାକୁ ଦେଖି କୁହ ଥରେ, କି ହେବ ଆଉ ମୋ ସରି? ସହିଛି ମୁଁ କେତେ ଖରା ବର୍ଷା, କାକର ଓ ହାଡ଼ ଭଙ୍ଗା ଶୀତ। ମୁଁ ପରା ସେଇ ପାଳ_ଭୂତ। ଖାଉନ୍ଦର ବିଶ୍ୱସ୍ତ ସେବକ, ମୁଁ ନୁହେଁ ବିଶ୍ୱାସଘାତକ। ଅହେତୁକ ଭୟ ସୃଷ୍ଟି କରେ, ନ ଆସନ୍ତି କେହି ମୋର ପାଖ। ଅଦ୍ଭୁତ କାୟା ମୁଁ ବିସ୍ତାରି ରହିଛି ମୁଁ ଟେକି ଦୁଇ ହାତ। ମୁଁ ପରା ସେଇ ପାଳ_ଭୂତ। ସବୁ କାମ ସରିଗଲା ପରେ କିଏ ଆଉ ପଚାରେ କାହାକୁ? ନେଇଥାନ୍ତି ଘୋଷାରି ଘୋଷାରି ମତେ କେଉଁ ଅଲୋଡ଼ା ଜାଗାକୁ। ଚୁଲି ମୁହେଁ ଗୁଞ୍ଜା ହୁଏ ଶେଷେ, ସେହି ହେବ ମୋର ଭବିଷ୍ୟତ। ମୁଁ ପରା ସେଇ ପାଳ_ଭୂତ।
ଶୁଣୁଥାନ୍ତୁ ଆମ ରେଡ଼ିଓ, ଏଇଟା ଆପଣଙ୍କ ରେଡ଼ିଓ।